ନମସ୍କାର ଭଉଣୀ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ। ଉପସ୍ଥାପନାରେ ମୁଁ ଆପଣଙ୍କର ଉପସ୍ଥାପିକା ସ୍ୱାଗତିକା। ଭଉଣୀ, ଏଇ ସଂସାରରେ ଅସମ୍ଭବ ବୋଲି କିଛି ନାହିଁ। କୁହନ୍ତୁ ତ, ଏଇ କଥାକୁ କ'ଣ ଆପଣମାନେ କେବେ ଅନୁଭବ କରିନାହାନ୍ତି? ନିଜକୁ ନିଜ ପଚାରି ନାହାନ୍ତି ଯେ ଯଦି ଆମ ସହିତ ଏକାଗ୍ରତା ଅଛି, ଆତ୍ମବିଶ୍ୱାସ ଅଛି, ପରିଶ୍ରମ କରିବାକୁ ଇଚ୍ଛାଶକ୍ତିଟିଏ ଅଛି, ତାହେଲେ ନିଜ ନିଜ ଆଗ୍ରହ ମୁତାବକ ଉଦ୍ୟମ କରି ଆମେ ଯାହା କିଛି ବି କରିବା ପାଇଁ ଚାହିଁବା ତା ଅବଶ୍ୟ କରିପାରିବା ଆଉ ଆତ୍ମନିର୍ଭର ହେବା ବାଟରେ ସଫଳ ବି ହେଇପାରିବା। ତେବେ ଭଉଣୀ, ଆଜି ଏଇସବୁ ଏ ପ୍ରକାରେ ଆପଣମାନଙ୍କୁ କହିବାର ଅର୍ଥ ସେ ଗୋଟିଏ କଥା ଯେ ଏ ସଂସାରରେ ଅସମ୍ଭବ ବୋଲି କିଛି ନାହିଁ। ଏ କେବଳ କେତୋଟି ଶବ୍ଦର ସମାହାର ନୁହେଁ, ବରଂ ସମ୍ପୂର୍ଣ୍ଣ ସତ। ଆଉ ଯାହାର ଗୋଟିଏ ବଳିଷ୍ଠ ଉଦାହରଣ ହେଉଛନ୍ତି ଆମର ଆଜିର ଅତିଥି କ୍ରୀଡ଼ା ସାମ୍ବାଦିକା ସମୀକ୍ଷା ପଟ୍ଟନାୟକ। ତାହେଲେ ଆସନ୍ତୁ ତାଙ୍କୁ ଭେଟିବା ଏବଂ ଜାଣିବା ତାଙ୍କ ଜୀବନର ଅନୁଭୂତି ସମ୍ପର୍କରେ କିଛି ତାଙ୍କରି ମୁହଁରୁ। ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ନମସ୍କାର।
ଆମେ ଜାଣିଛୁ ଆପଣ ଜଣେ କ୍ରୀଡ଼ା ସାମ୍ବାଦିକ ଭାବରେ ବହୁ ବର୍ଷ ଧରି କାମ କରି ଆସୁଛନ୍ତି। ସାମ୍ବାଦିକତାର ଏଇ ଯୋଉ ପେଶାଗତ ଜୀବନ ଆପଣଙ୍କର, ତା କ'ଣ କେମିତି ଆରମ୍ଭ ହେଇଥିଲା ଆମକୁ ଟିକେ ପ୍ରଥମେ କୁହନ୍ତୁ।
ନିହାତି ଭାବରେ ମୁଁ ଯେତେବେଳେ 1996 ମସିହାରେ ପ୍ରଥମେ କ୍ରୀଡ଼ା ସାମ୍ବାଦିକ କରିବା ପାଇଁ ଆଗ୍ରହ ପ୍ରକାଶ କଲି, ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ଯେ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଅଛନ୍ତି ସମ୍ବିତ ମହାପାତ୍ର ଆଉ ମୋ ହଜବେଣ୍ଡ ଯିଏକି ପଙ୍କଜ ପଟ୍ଟନାୟକ, ଦୁଇ ଜଣ ଯାକ ମୋତେ ବହୁତ ଉତ୍ସାହିତ କରିଥିଲେ ଯେ କ୍ରୀଡ଼ା ସାମ୍ବାଦିକ କେହି ଝିଅ କରୁନାହାନ୍ତି, ତମେ କର, କରିପାରିବ, ଯେହେତୁ ତମେ ଜଣେ। ମୁଁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହିଦିଏ, ମୁଁ ଜଣେ ନ୍ୟାସନାଲ ଆଥଲେଟ୍ ମଧ୍ୟ ଥିଲି। ତ ଯେହେତୁ ଏଇ ପ୍ରଫେସନ ସାଙ୍ଗରେ ଏଇଟା ଏକା ହେଇଗଲା, ସେମାନେ କର। ସମ୍ବିତ ମହାପାତ୍ର ପ୍ରଥମେ ଅଲ୍ ଇଣ୍ଡିଆ ରେଡ଼ିଓରେ ଗୋଟିଏ ଟକ୍ ମୋ ପାଇଁ ଲେଖି ଦେଇଥିଲେ ନିଜେ ଏବଂ କହିଥିଲେ ଦିଅ, ତାପରେ ମୁଁ ତମକୁ ଯାହା ଆଗକୁ ବଢ଼ିବ ନିହାତି ଭାବରେ ଆଗକୁ ମୁଁ ସାହାଯ୍ୟ କରିବି। ଆଉ ଷ୍ଟିଲ୍ ବି ସେ ମୋତେ ସାହାଯ୍ୟ କରୁଛନ୍ତି। ଏ ଭିତରେ ଆଜି ପର୍ଯ୍ୟନ୍ତ ମୁଁ ପଛକୁ ଚାହିଁକି ଫେରି ନାହିଁ। ପାଖାପାଖି 27ରୁ 28 ବର୍ଷ ହେଲାଣି ପେଶାଗତ କ୍ରୀଡ଼ା ସାମ୍ବାଦିକ ଭାବରେ କାର୍ଯ୍ୟ କରୁଛି ଏବଂ ବର୍ତ୍ତମାନ ଗଣମାଧ୍ୟମରେ ମୁଁ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଭାବରେ ରହିଛି ଏବଂ କାର୍ଯ୍ୟ କରୁଛି। ବେଶ ଖୁସି ଅନୁଭବ କରେ, କାହିଁକି ନା ପ୍ରଥମ ହେଲା ଘରୁ ସପୋର୍ଟ ମିଳିବା। ନିହାତି ଭାବରେ ମୋ ବାପା ମଧ୍ୟ ଜଣେ ପ୍ରେରଣାଦାୟୀ ଲୋକ, ଯିଏକି ମୋତେ ସବୁବେଳେ ଏନକରେଜ କରିଛନ୍ତି କିଛି କରିବା ପାଇଁ, ଯେ କ୍ରୀଡ଼ା ସାମ୍ବାଦିକ ହଉ, ଖେଳ ହଉ, କିଛି ନା କିଛି କର। ତ ନିହାତି ଭାବରେ ମୋର ଜୀବନରେ ତିନି ଜଣ ଯାକ ନିହାତି ଭାବରେ ଗୋଟେ ଗୋଟେ ପ୍ରେରଣାଦାୟୀ ଉତ୍ସ, ଯେମିତିକି ସମ୍ବିତ ମହାପାତ୍ର ହୁଅନ୍ତୁ, ମୋ ହଜବେଣ୍ଡ ପଙ୍କଜ ପଟ୍ଟନାୟକ ହୁଅନ୍ତୁ, ମୋ ବାପା ସ୍ୱର୍ଗତ ରମାକାନ୍ତ ପଟ୍ଟନାୟକ ହୁଅନ୍ତୁ, ସମସ୍ତେ ବହୁତ ହେଲ୍ପ କରିଛନ୍ତି। ସେଥିପାଇଁ ଆଜି ତାଙ୍କ ମନୋବଳ ଯୋଗୁଁ ମୁଁ ନିଶ୍ଚିତ ଭାବରେ ସାରା ଓଡ଼ିଶାର ଲୋକଙ୍କ ଭଲ ପାଇବା ଯୋଗୁଁ ମୁଁ ନିଶ୍ଚିତ ଭାବରେ ଆଜି 27 ବର୍ଷ ହେଲା କାମ କରୁଛି, ଏପର୍ଯ୍ୟନ୍ତ ଥକି ନାହିଁ। ମୁଁ ସବୁବେଳେ ମଧ୍ୟ ମୋ ସିନିୟର୍ସକୁ କୁହେ, ଯେତେବେଳେ ମୁଁ ଥକିଯିବି ସେତେବେଳେ ନିଶ୍ଚିତ ଭାବରେ କହିବି। ଏବେ କିନ୍ତୁ ମୁଁ ଫିଲ୍ଡରେ ଥାଏ, ମୋତେ ଟିକେ ବସେଇ ନଥା, ମାନେ ଡେସ୍କରେ ବସେଇକି ପ୍ଲିଜ୍ କାମ କରାଉନି। ମୁଁ ଯେତେ ପର୍ଯ୍ୟନ୍ତ କାମ କରୁଛି ନିଶ୍ଚିତ ଭାବରେ ମୋର ଆଗ୍ରହ ଅଛି, ମୁଁ କରିବି। ଆଉ ଗୋଟେ କଥା ହେଲା, ମୁଁ ଯେତେବେଳେ 1996 ମସିହାରେ କରୁଥିଲି, ଆରମ୍ଭ କଲି, 2-3 ବର୍ଷ ତ ଡ୍ରେସ୍ ପିନ୍ଧିଥିଲି, କାରଣ ଆମେ ଝିଅ ଥିଲୁ ସେତେବେଳେ। ମୋ ବାହାଘର 2000 ମସିହାରେ ହେଲା। ସେତେବେଳେ ମୋ ହଜବେଣ୍ଡ କିନ୍ତୁ ଟିକେ ଅର୍ଥୋଡକ୍ସ ଥିଲେ ଏବଂ ଫ୍ୟାମିଲି ବି ତାଙ୍କର ବହୁତ ଟିକେ ଇନଲଜ୍ ମାନେ ଟିକେ ଅର୍ଥୋଡକ୍ସ, ଯେ ଡ୍ରେସ୍ ଏତେ ଆଲାଉ କରନ୍ତିନି। ତ ମୋତେ ଶାଢ଼ୀ ପିନ୍ଧିକି ରିପୋର୍ଟିଂ କରିବାକୁ ପଡ଼ିଲା। ଆଉ ଲୋକ ଚାରିଆଡ଼େ ମଧ୍ୟ କୁହାକୁହି ହେଲେ ଯେ ଶାଢ଼ୀ ପିନ୍ଧିକି କ'ଣ ରିପୋର୍ଟିଂ କରିବାକୁ ଆସୁଛି, ପୁଣି ସ୍ପୋର୍ଟସ ରିପୋର୍ଟିଂ। କିନ୍ତୁ ଏତେ ତା ମଧ୍ୟରେ ମୋତେ ଭଲ ପାଇବା ମିଳିଗଲା, ମୁଁ ଆଜି ପର୍ଯ୍ୟନ୍ତ ବି ଶାଢ଼ୀ ଛାଡ଼ି ପାରିନି। ମାନେ ସେ ଏସିଆନ୍ ଗେମ୍ ହଉ, ୱାର୍ଲଡ କପ୍ ହଉ ବା ଯେତେ ବଡ଼ ଟୁର୍ଣ୍ଣାମେଣ୍ଟ ଓଡ଼ିଶାର ବା ଓଡ଼ିଶା ବାହାରେ ବି ହଉ, ଆଉ ମୋ ଗେଟଅପ୍ ଟିକେ ଅଲଗା ଯେହେତୁ ସମସ୍ତେ ମନେ ରଖିପାରନ୍ତି ଯେ ଓ ଶାଢ଼ୀ ପିନ୍ଧା ଯୋଉ ସ୍ତ୍ରୀ ଲୋକ ଆସନ୍ତି, ମାନେ ଗୋଟେ ଛାପ ଛାଡ଼ି ଦେଇଛି କହିଲେ ଅତ୍ୟୁକ୍ତି ହବନି। ମୁଁ ଅନେକ ଟୁର୍ଣ୍ଣାମେଣ୍ଟ ଏଇ ଶାଢ଼ୀ ପିନ୍ଧିକି କଭର କରୁଛି ଆଉ ବେଶ କମ୍ଫର୍ଟେବଲ ମଧ୍ୟ।
ଯାହା ହଉ, ଆପଣ ପରିବାରର ଚାପ ଯୋଗୁଁ ଶାଢ଼ୀ ପିନ୍ଧିକିରି ଯେମିତି କହିଲେ ରିପୋର୍ଟିଂ କରିବା ଆରମ୍ଭ କଲେ, କିନ୍ତୁ ସମସ୍ତେ ଆପଣଙ୍କୁ ସେଇ ପରିପାଟିରେ ଦେଖିକି ମନେ ରଖିଲେ, ସେ ଗୋଟେ ବହୁତ ସୁନ୍ଦର କଥା। ତେବେ ଏଇ ଯୋଉ ସାମ୍ବାଦିକତା କ୍ଷେତ୍ରକୁ ଆପଣ ଯେତେବେଳେ ଆସିଲେ, ସେତେବେଳେ ସାମ୍ବାଦିକତାର ତ ଅନ୍ୟାନ୍ୟ ସବୁ କ୍ଷେତ୍ର ଥିଲା, କିନ୍ତୁ ଆପଣ ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ହେବେ ବୋଲି।
କେମିତି କ'ଣ ଆଗ୍ରହୀ ହେଲେ?
ମୁଁ ଆପଣଙ୍କୁ ଆଉ ଟିକେ ଆଗରୁ କହିଲି, ମୁଁ ଜଣେ ନ୍ୟାସନାଲ ଆଥଲେଟ୍। ଅନେକ ନ୍ୟାସନାଲ ଆଥଲେଟିକ୍ ଚାମ୍ପିଅନସିପ୍, 100, 200 ମୋର ଇଭେଣ୍ଟ ଥିଲା। ତା ସହିତ ମୁଁ ଖୋଖୋ ମଧ୍ୟ ଖେଳୁଥିଲି। ଜାତୀୟ ସ୍ତରର ଖୋଖୋ ଖେଳାଳି ମଧ୍ୟ। ମୋର ଖେଳ ପ୍ରତି ଗୋଟେ ଅହେତୁକ ଦୁର୍ବଳତା ଥିଲା। ଆଉ କହିବାକୁ ଗଲେ ସଂଯୋଗ ହେଇଗଲା ସମ୍ବିତ ମହାପାତ୍ରଙ୍କ ସାଙ୍ଗରେ। ସିଏ ଜଣେ କ୍ରୀଡ଼ା ସାମ୍ବାଦିକ ଭାବରେ ବେଶ ଅନେକ ଦିନ ହେଲା କାମ କରୁଥିଲେ। ସେ ମୋତେ କହୁ କହୁ ଏମିତି କହିଲେ ଯେ ଏବେ ତ ମାନେ ଗ୍ରାଜୁଏସନ ସରିଲା, MA ବି କରିସାରିଲ, ଏବେ କ'ଣ କରିବ? ମୁଁ କହିଲି, କ'ଣ କରିବି, କ୍ରୀଡ଼ା ଦେଖିବା, ଟ୍ରାଏ କରିବି କୋଚ୍ ପାଇଁ। ସେ କହିଲେ, କାହିଁକି କ୍ରୀଡ଼ା ସାମ୍ବାଦିକ କର, କେହି ନାହାନ୍ତି କ୍ରୀଡ଼ା କ୍ଷେତ୍ରରେ, ତମେ ସାମ୍ବାଦିକତା କର, ନିଶ୍ଚିତ ଭାବରେ ପାରିବ। ମୁଁ ଭାବୁଛି ସେଇଦିନ ଗୋଟେ କ୍ରୀଡ଼ା ପ୍ରତି, ଯେହେତୁ ମୋର କ୍ରୀଡ଼ା ପ୍ରତି ଦୁର୍ବଳତା ରହିଥିଲା, ତ ସାମ୍ବାଦିକତା କରିବା, ଅଧିକା କଥା ଶିଖିବା, ରୁଲ୍ସ ଆଣ୍ଡ ରେଗୁଲେସନ ସବୁ ଖେଳ ବିଷୟରେ ଜାଣିବା ଏବଂ ସବୁ ପ୍ଲେୟାରଙ୍କୁ ଜାଣିବା, ଗୋଟେ ଦୁର୍ବଳତା ବଢ଼ିଲା ଏବଂ ତାଠୁ ଆଉ ପଛକୁ ଫେରିନି। ଆଜି ବି ମୁଁ କ୍ରୀଡ଼ା ସାମ୍ବାଦିକ କରୁଛି। ଆଉ ଯୋଉଠି ଟିକେ କ୍ରୀଡ଼ା ଟୁର୍ଣ୍ଣାମେଣ୍ଟ ବା ଇଭେଣ୍ଟ ହୁଏ, ମୋ ଗୋଡ଼ଟା ଆକ୍ଚୁଆଲି ଜମା ସ୍ଥିର ରହିପାରେନି। ମୁଁ ଖାଲି ଏପଟ ସେପଟ ହୁଏ ଯେ ମାନେ ସେ ପିଲାଟା କେମିତି ଅଧିକା ଟାଇମିଂ ଭଲ କରୁ, ଜମ୍ପଟା ଅଧିକା ଭଲ କରୁ, ଗୋଲଟା ଅଧିକା ଜଲ୍ଦି କେମିତି ହେଇଯାଉ, ମାନେ ଗୋଟେ କ୍ୟୁରିଓସିଟି ରହେ। ତ ଆଜି ବି ସେ ଝୁଙ୍କଟା ମୋ ଭିତରେ ଅଛି ଯେ ମୁଁ କ୍ରୀଡ଼ା କ୍ଷେତ୍ରରେ ନିଶ୍ଚିତ ଭାବରେ କିଛି ନା କିଛି କରିବି। ଏମିତି ବି କରୁଥାଏ ଏବଂ ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଏମିତି ଥାଉ।
ଏମିତି କରୁଥାଏ। ଆଜ୍ଞା, ଆପଣ ଯେତେବେଳେ ପ୍ରଥମ କରି କାମ ଆରମ୍ଭ କରିଥିଲେ, ସେତେବେଳେ ଆମର ଏଇ ଯୋଉ ପ୍ରାଇଭେଟ ବା ଘରୋଇ ଚ୍ୟାନେଲ ସବୁ ଓଡ଼ିଶାକୁ ଆସୁଥିଲା। ଆଉ ଆମେ ଦେଖିଛୁ ତା ଭିତରେ ଜଣେ ନାରୀ ଭାବରେ ଆପଣ ସେଇଠି ସାମ୍ବାଦିକତା କରୁଥିଲେ। ସେ ସମୟରେ ଆପଣ କ'ଣ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା କି?
ଦେଖନ୍ତୁ, ଅସୁବିଧା ଆଉ ସୁବିଧା ସବୁ ଜାଗାରେ ଅଛି। ଆଉ ଯେହେତୁ ମୁଁ ଜଣେ ନାରୀ ଆଉ ମୋର ଆଟାୟାର ଯେମିତି ଆପଣ କହୁଥିଲେ, ମୁଁ ଶାଢ଼ୀ ପିନ୍ଧିକି ଯେହେତୁ କଭରେଜ କରିବାକୁ ଯାଉଥିଲି, ସମସ୍ତେ ଟିକେ ଟାଇଟାପରା କରନ୍ତି। କିନ୍ତୁ ମୁଁ କେବେ ପଛକୁ ଫେରିକି ଚାହେଁନି ଆଉ ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ। ମୋତେ ଯିଏ ଯାହା କହିଲେ ମୁଁ ସାଙ୍ଗେ ସାଙ୍ଗେ ଉତ୍ତରଟା ଦେଇଦିଏ। ମୋ କାମକୁ ଦେଖ, ମୁଁ ଶାଢ଼ୀ ପିନ୍ଧିଛି କି କ'ଣ ପିନ୍ଧିଛି, that is not your business.
ମୁଁ ଜଣେ ନାରୀ।
ନାରୀ ବୋଲି ମୁଁ କରିପାରିବିନି। ତେଣୁ ମୁଁ ବହୁତ ଜଲ୍ଦି ପିକଅପ୍ କରିଥିଲି ଏବଂ ସେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଇଲେକ୍ଟ୍ରୋନିକ୍ସ ମିଡିଆର ଥିଲା, ସେଇ ମିଡିଆରେ ମୁଁ ଆଜ ଏ ରିପୋର୍ଟର କାମ କରୁଥିଲି। ବହୁତ ଜାଗାକୁ ଆମେ ଯାଇଛୁ, ଛୋଟ ମୋଟ ଜାଗାକୁ, ବହୁତ ଜାଗାକୁ କଭରେଜ କରି ଯାଉଛୁ। ଆଉ ବହୁତ ଜଲ୍ଦି, ମୋ କହିବା କଥା, ମୋତେ ସେଇ ଗଣମାଧ୍ୟମ ବହୁତ ଜଲ୍ଦି ମାନେ ଲୋକପ୍ରିୟତା ହାସଲ କରିବାରେ ସଫଳତା ଦେଇଥିଲା। ଆଜି ବି ମୁଁ ସେ ଚ୍ୟାନେଲକୁ ନିହାତି ଭାବରେ ମୋର ଦୁର୍ବଳତା ରହିଛି ଯେ କୋଉଠି ସେ ଚ୍ୟାନେଲର ପିଲାଙ୍କୁ ଟିକେ ଦେଖିଲେ ନିହାତି ଭାବରେ ମୁଁ ଦୁଇପଦ କଥା ହୁଏ, ଭଲ ପାଏ, କାହିଁକି ନା ସେ ମୋତେ କ୍ୟାରିୟର ଦେଇଥିଲା। ଅସୁବିଧା ଏଇଆ ହେଇଛି, ମୋର ମନେ ଅଛି ଆଜି ବି, ସଞ୍ଜୟ ରାଉଲ ଯିଏକି ଇଣ୍ଡିଆ ଟିମ୍ରେ ଥିଲେ କ୍ରିକେଟର ହିସାବରେ, ତ ସଞ୍ଜୟ ରାଉଲ ଯେତେବେଳେ କମନୱେଲ୍ଥ ଖେଳିକି ଆସିଥିଲେ, ଆମେ ତାଙ୍କର ଇଣ୍ଟରଭ୍ୟୁ କରିବାକୁ ଯାଉଥିଲୁ ନା, ସେ ବହୁତ କମ୍ ଆଭେଲେବୁଲ ହୁଅନ୍ତି, ମିଳନ୍ତିନି। ତ ମତେ ରାତି 7:30 ବେଳେ ଡାକିଲେ ଇଣ୍ଟରଭ୍ୟୁ କରିବା ପାଇଁ। ଭୁବନେଶ୍ୱରରୁ ମୁଁ ପୁରା କ୍ରିଉ ମେମ୍ବର ନେଇକି ଆସିଥିଲି କଟକ କରିବା ପାଇଁ। କିନ୍ତୁ ତାଙ୍କର ଗୋଟେ ଅସୁବିଧା ହେଇଗଲା, ସେ ରାତି କହିଲେ 10ଟା। ସେତେବେଳେ ଗୋଟେ ଅଘଟଣ ଘଟିଥାଏ ବାରଙ୍ଗ ପାଖରେ, ତ ମୋତେ ବହୁତ ଡର ମାଡୁଥାଏ। ମୋ ବାପା ବି ବାରମ୍ବାର ଫୋନ୍ କରୁଥାନ୍ତି, ଅଫିସରୁ ବି ବାରମ୍ବାର ଫୋନ୍ ଯାଉଥାଏ, କ'ଣ ଏତେ ରାତି ହେଲାଣି ଆପଣ? ମୁଁ କହିଲି, ନା, ମୁଁ ଆସିଛି ମାନେ କରିକି ଯିବି। ସୋ ପାଖାପାଖି 10:30, 11ଟା ବେଳେ ସେ ପହଞ୍ଚିଲେ, ତାଙ୍କର ଆମେ ଇଣ୍ଟରଭ୍ୟୁ କଲୁ। ରାତି 1:30 ବେଳେ ମୋର ଇଣ୍ଟରଭ୍ୟୁ ସରିଲା ଏବଂ ମୁଁ ଘରକୁ ଗଲି। ବହୁତ ଡରି ଡରିକା ଯାଉଥାଏ। ତ ବହୁତ ଲୋକ ଅଫିସରେ ପହଞ୍ଚିଲେ, ଏତେ ରାତିରେ ଆସିଲ, କାହିଁକି କଲ, ନ କଲେ କ'ଣ ହେଇନଥାନ୍ତା କି? ମୁଁ କହିଲି, ମୁଁ ଯାଇଛି, ଜଣଙ୍କୁ ପାଇଛି, ଆଉ ମିଳୁନାହାନ୍ତି ସେ। ତେଣୁ ମୋତେ ଯେହେତୁ ମୋ ବସ୍ର ବି ଅର୍ଡ଼ର ଥିଲା, ମୋତେ ଆଜି ସଞ୍ଜୟ ରାଉଲର ଇଣ୍ଟରଭ୍ୟୁ ଦରକାର ଅଛି, ତେଣୁ ମୋତେ କରିବାକୁ ପଡ଼ିଲା, ମୁଁ କରିଲି। ଆଉ ସେ କ୍ଷେତ୍ରରେ ମୁଁ ଦେଖିଲି ସବୁଠୁ ସପୋର୍ଟିଭ ଥିଲେ ମୋ ବାପା। କିଛି ବ୍ୟସ୍ତ ନାହିଁ, ମୁଁ ଅପେକ୍ଷା କରିକି ରହିଛି, ତୁ ଆରାମରେ ଆସେ। ଆଉ ଅନେକ କଥା ଅଛି, ରାସ୍ତାରେ ମତେ ମାନେ କମେଣ୍ଟ ପାସ୍ କରିବା, ଶାଢୀ ପିନ୍ଧିକି କଣ ରିପୋର୍ଟିଂ, ଶାଢୀ ପିନ୍ଧିକି କିଏ ରିପୋର୍ଟିଂ କରେ? କିନ୍ତୁ ସେ ସବୁକୁ ମୁଁ ମାନେ ଖାତିର କରିନି, ମୋର କାମରେ ମୁଁ ଫୋକସ୍ କରିଛି। ଅସୁବିଧା ଅନେକ, ଛୋଟ ଛୋଟ ଅସୁବିଧା ଅନେକ ହେଇଛି, କିନ୍ତୁ ତାକୁ ମୁଁ ଓଭରକମ୍ କରିକି ନିଶ୍ଚିତ ଭାବରେ କାମରେ ମନ ଦେଇଛି ଏବଂ କାମକୁ ମୋର ସବୁ କିଛି ଭାବିଛି ଆଉ କାମକୁ ଆଜି ବି ମୁଁ କାମକୁ ସେତିକି ଗୁରୁତ୍ୱ ଦେଉଛି।
ବହୁତ ବଢିଆ କଥା। ଆପଣ ଆଉ ଗୋଟେ କଥା ପଚାରିବାକୁ ଚାହିଁବୁ ଯେ ଏଇ ଯୋଉ ଆପଣ ଯେମିତି କହିଲେ ସାମ୍ବାଦିକତା, ପୁଣି କ୍ରୀଡ଼ା ସାମ୍ବାଦିକତା, ଏଥିରେ ବହୁତ ଆହ୍ୱାନ ଅଛି, ଏଇ ପେଶାରେ ବହୁତ ଆହ୍ୱାନ ଅଛି। ଆପଣ ତ କହିଲେ ଆପଣ ସେସବୁକୁ ସମ୍ମୁଖୀନ ମଧ୍ୟ ହେଇଛନ୍ତି, କିନ୍ତୁ ଆମେ ଯଦି ପଚାରିବା, କ'ଣ ସେଇ ମୂଳ ମନ୍ତ୍ରଟି ଯାହାକୁ ଆପଣ ସାଥିରେ ସବୁବେଳେ ଧରି ରଖିଥାନ୍ତି ଆଉ ଧରି ରଖିଛନ୍ତି ବୋଲି ସଫଳ ମଧ୍ୟ ହେଇଛନ୍ତି?
ବଢ଼ିଆ ପ୍ରଶ୍ନ ପଚାରିଲେ। ମୁଁ ଆକ୍ଚୁଆଲି ଏଇଟା କହିବା ପାଇଁ ହିଁ ମୋ ମନରେ ବହୁତ ଥର ଆସିଛି। ପ୍ରଥମ ହେଲା, ମୁଁ କୌଣସି ଜିନିଷକୁ ନା କୁହେନି। ମୋର ମନେ ଅଛି, ଆଜି ବି ଅଫିସରେ ଯଦି ଛୋଟିଆ, କାରଣ ମୋର ବହୁତ ବର୍ଷ ହେଇଗଲାଣି, ପାଖାପାଖି 27 ବର୍ଷ ମୁଁ କମ୍ପ୍ଲିଟ୍ କଲିଣି ଆଜ ଏ କ୍ରୀଡ଼ା ସାମ୍ବାଦିକ। କିନ୍ତୁ ଗୋଟେ ଛୋଟିଆ କାମ ପାଇଁ ଯଦି ଅଫିସ ମୋତେ ପଠାଏ, ମ୍ୟାଡାମ ଟିକେ ଏଇଟା କରିଦେଇକି ଆସେ, ମୁଁ କୌଣସି ଜିନିଷ ମନା କରେନି। ମାନେ କାରଣ ଭାବେ ମୋ ପେସା ଏଇଟା, ମୁଁ କରିବି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୁଁ କିଏ ବି ମୋ ସରାଉଣ୍ଡିଙ୍ଗସରେ କିଛି ବି କହିଲେ ମୁଁ ତାକୁ ହଠାତ୍ କରି ନା ବୋଲି କୁହେନି, ମୁଁ କରିଦେବି ବୋଲି କୁହେ ଆଉ କରେ ମଧ୍ୟ। ଚେଷ୍ଟା କରେ କେମିତି ସେ କାମଟା ତାର ହେଇପାରିବ, କୋଉ ବାଟୁ କ'ଣ କରିକି ମୁଁ ଚେଷ୍ଟା କରିବି ଯେ କେମିତି ମାନେ ସତ୍ ଉପାୟରେ କାମଟା ହେଇପାରିବ। ତ ସେଇ ମନ୍ତ୍ରଟା ମୋର ଯେ ମୁଁ I can, ମୁଁ କରିପାରିବି, ମୋ ପାଖରେ ସେ ଦକ୍ଷତା ଅଛି, ମୁଁ କାହିଁ କରିପାରିବିନି, ମୋର କ'ଣ ଅସୁବିଧା ହେଇଛି, ମୋତେ ତ ଭଗବାନ ହାତ ଗୋଡ଼ ନାକ ଆଖି ସବୁ ଦେଇଛନ୍ତି, ମୁଁ ତ ଭଲ ଭାବରେ ଯାଇପାରିବି, ଆସିପାରିବି, ଚେଷ୍ଟା ତ କରିପାରିବି। ତ ମୋ ସେଇ ଯୋଉ ଗୁଣଟା ଆଉ ମୋର ସବୁବେଳେ ମୋ ମନରେ ଥାଏ ଯେ ମୁଁ ପାରିବି ଆଉ କରିପାରେ ମଧ୍ୟ। ଆଉ ପ୍ରଥମରୁ ଯଦି ମୁଁ ହାରିଯାଏ, ସେ କାମ ମୁଁ କେବେ ବି ମୁଁ କରିପାରିନି। ତେଣୁ ଯିଏ ଯୋଉଟା କୁହେ, ହଁ କରିପାରିବି, କରିଦେବି ବୋଲି କୁହେ। ସେଇ ଯୋଉ ମନ୍ତ୍ରଟା ମୋର ଯେ ହଁ ପାରିବି, ନିଶ୍ଚିତ ଭାବରେ ପାରିବି ଏବଂ 100% ପାରିବି, ଯେତେ କଷ୍ଟ କାମଟେ ହେଇଥାଉ, ଘର ଲୋକଙ୍କ କଥା ହଉ, ଅଫିସ କଥା ହଉ, ବା ଏଇ ଯୋଉ ରିପୋର୍ଟିଂ କ୍ଷେତ୍ରରେ ଛୋଟିଆ ଛୋଟିଆ ପ୍ରୋଗ୍ରାମ ଯୋଉଠି ଆମେ ଏବେ ଆପଣ ଜାଣିଥିବେ, ଛୋଟିଆ ଛୋଟିଆ ପ୍ରୋଗ୍ରାମ ଦି ଚାରି ଜଣ ବସିଥିବେ, ସେ ଜାଗାକୁ ମଧ୍ୟ ମୁଁ ଯାଇଛି ଏବଂ ପ୍ରୋଗ୍ରାମ କଭର କରିକି ଆସି ଭାବେ ଯେ ଏଇଟା ଆମର ଦାୟିତ୍ୱ, କାହିଁକି ମୋତେ ଦେଲେ, ମୁଁ ଭାବୁଛି ଯେ ଇଏ କିଛି ମାଇଣ୍ଡ କରିବେନି, ଇଏ କରିପାରିବେ, ଇଏ କୌଣସି ଜିନିଷ ଧରନ୍ତିନି, ନିଶ୍ଚୟ କରିପାରିବେ। ମୁଁ ତେଣୁ ସେ ଜିନିଷ କରିକି ଆସେ। କେବଳ ଗୋଟିଏ ମନ୍ତ୍ର, ମୁଁ ପାରିବି ଆଉ ହଁ ମୁଁ ପାରିବି। ତେଣୁ ମୋର ଏଇ ମୂଳ ମନ୍ତ୍ର ହେଲା ଏଇଟା, ପାରିବି, ହଁ ମୁଁ ପାରିବି।
ବହୁତ ସୁନ୍ଦର କଥା କହିଲେ। ଆପଣଙ୍କର କଥା ଶୁଣିକିରି ଆମକୁ ବି ପ୍ରେରଣା ମିଳୁଛି। ତେବେ ଆପଣଙ୍କ ସହିତ ଆଲୋଚନା ତ ଆହୁରି ଆଗକୁ ଜାରି ରଖିବା, ହେଲେ ଏଇ ଆଲୋଚନାକୁ ଏଇଠି ଟିକେ ବିରତି ଦେବା ଆଉ ଆପଣଙ୍କ ପସନ୍ଦର ଜଣେ କଣ୍ଠଶିଳ୍ପୀଙ୍କର ଗୀତଟିଏ ଆପଣଙ୍କୁ ଏବଂ ଆମ ଶ୍ରୋତା ଭଉଣୀମାନଙ୍କୁ ମଧ୍ୟ ଶୁଣାଇବାକୁ ଚାହିଁବୁ। କୋଉ କଣ୍ଠଶିଳ୍ପୀଙ୍କର ଗୀତ ଆପଣ ଶୁଣିବାକୁ ଚାହିଁବେ?
ସେମିତି ଦେଖିବାକୁ ଗଲେ ମୁଁ ସୁସ୍ମିତା ଦାସ ଯିଏ ଅଛନ୍ତି ଓଡ଼ିଆ କଣ୍ଠଶିଳ୍ପୀ, ସେ ଯୋଉଠି ଗୀତ ଶିଖୁଥିଲେ ଦୈବାତ ମୁଁ ବି ସେଠି ଗୀତ ଶିଖୁଥିଲି। ମୁଁ କଣ୍ଟିନ୍ୟୁ କରିପାରିଲିନି। ସେ ମୋର ଆଦର୍ଶ, ମୋତେ ତାଙ୍କୁ ବହୁତ ଭଲ ଲାଗେ ତାଙ୍କ ଗୀତ ଗୁଡ଼ିକ ଶୁଣିବା ପାଇଁ। ତ ସୁସ୍ମିତା ଦାସଙ୍କ କଣ୍ଠରୁ ଯେକୌଣସି ଗୀତ ଗୋଟେ ଶୁଣିବାକୁ ଚାହିଁବି।
ଠିକ୍ ଅଛି, ଆମେ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ସୁସ୍ମିତା ଦାସଙ୍କ କଣ୍ଠରୁ ଏଇ ଗୀତଟି ଆପଣଙ୍କୁ ଏବଂ ଆମ ଶ୍ରୋତା ଭଉଣୀମାନଙ୍କୁ ଶୁଣାଇ ଦେଉଛୁ।
ମୁଁ ଯେ ଅମୃତ ସାଗର ବିନ୍ଦୁ, ତୁମେ ଅନନ୍ତ ଅସୀମ ସିନ୍ଧୁ। ମୁଁ ଯେ ଅମୃତ ସାଗର ବିନ୍ଦୁ, ତୁମେ ଅନନ୍ତ ଅସୀମ ସିନ୍ଧୁ, ତୁମେ ଅନନ୍ତ ଅସୀମ ସିନ୍ଧୁ। ମୁଁ ଯେ କର୍ମରେ ସଦା ଲିପ୍ତ, ତୁମେ ବନ୍ଧନହୀନ ମୁକ୍ତ। ମୁଁ ଯେ କର୍ମରେ ସଦା ଲିପ୍ତ, ତୁମେ ବନ୍ଧନହୀନ ମୁକ୍ତ। ତୁମେ ଏକା ମୋ ଜୀବନ ବନ୍ଧୁ, ତୁମେ ଅନନ୍ତ ଅସୀମ ସିନ୍ଧୁ। ମୁଁ ଯେ ଅମୃତ ସାଗର ବିନ୍ଦୁ, ତୁମେ ଅନନ୍ତ ଅସୀମ ସିନ୍ଧୁ, ତୁମେ ଅନନ୍ତ ଅସୀମ ସିନ୍ଧୁ।
ଭଉଣୀ, ଆଜିର କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଅତିଥି ଭାବରେ କ୍ରୀଡା ସାମ୍ବାଦିକା ସମୀକ୍ଷା ପଟ୍ଟନାୟକ। ଆମେ ତାଙ୍କ ସହିତ ଆଲୋଚନା କରୁଛୁ। ଆପଣ ଯେମିତି କହିଲେ, ଏଇ କ୍ଷେତ୍ରରେ ଗୁଡ଼ାଏ ଅସୁବିଧା ବି ଅଛି, ଆହ୍ୱାନ ଅଛି, କିନ୍ତୁ ସୁବିଧା କ'ଣ? କ'ଣ ସେଇ ଗୋଟିଏ ଭଲ ଜିନିଷ ଯୋଉଥିପାଇଁ ଆପଣ କହିବେ ଯେ ଏଇ କ୍ଷେତ୍ରକୁ ସମସ୍ତେ ଆସନ୍ତୁ ବୋଲି, ବିଶେଷ କରି ଜଣେ ନାରୀ?
ନିହାତି ଭାବରେ ମୁଁ ଯୋଉ ୟଙ୍ଗ ଝିଅମାନେ ଏବେ ସବୁ ଆସୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଆପଣ ଦେଖିଥିବେ ନମ୍ବର୍ସ ଅଫ୍ ମାନେ ମହିଳା ବା ଓମେନ୍ସ କାମ କରିବାକୁ ଆରମ୍ଭ କଲେଣି, କିନ୍ତୁ ସେମାନେ କଣ୍ଟିନ୍ୟୁ କରୁନାହାନ୍ତି ଏଇଥିପାଇଁ ଯେ କିଛି ଆଧାର ନାହିଁ। କିନ୍ତୁ ସବୁ ଜିନିଷରେ ସବୁ କିଛି ପାଇବା ବୋଲି କିଛି ମାନେ ନାହିଁ। ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ଏବଂ ଓଭର ନାଇଟ୍ କୌଣସି ଜିନିଷ ଆପଣ ସକ୍ସେସ୍ ହେଇପାରିବେନି। ଏଥିରେ କିଛି ନାହିଁ କହିଲେ ହବ ନାହିଁ, ଆପଣଙ୍କୁ କରିବାକୁ ପଡ଼ିବ। ମୁଁ ଭାବୁଛି ଯେ ମୋ ସମୟରେ କ୍ରୀଡ଼ାର କୌଣସି ପ୍ରକାର ପ୍ରଚାର ପ୍ରସାର ନଥିଲା। ସେତେବେଳେ ଏକମାତ୍ର ଯୋଉ ଗୋଟିଏ ଗଣମାଧ୍ୟମ ଚ୍ୟାନେଲ ଥିଲା, ଯୋଉ ନ୍ୟୁଜ୍ ଚ୍ୟାନେଲ। ସେଇ ଭଳିଆ ଆପଣମାନଙ୍କୁ ମଧ୍ୟ ଧୈର୍ଯ୍ୟ ଧରିବାକୁ ପଡ଼ିବ, ମିଳିବ ନିହାତି ଭାବରେ। ବୋଧହୁଏ ଯଦି ଆପଣ ପଇସା ଆକାରରେ ଚାହୁଁଛନ୍ତି, ତାହେଲେ ପଇସା ଯଦିଓ ଏଥିରେ ବେଶୀ ନାହିଁ, କିନ୍ତୁ ଆଜିକା ଡେଟ୍ରେ ଆପଣ ପଇସା କମେଇ ବି ପାରିବେ। ଏଇ କ୍ଷେତ୍ରରେ ବିଭିନ୍ନ ପ୍ରକାର ବ୍ଲଗ କରୁଛନ୍ତି ଆପଣ, ଯେମିତି ଛୋଟ ଛୋଟ ଇଣ୍ଟରଭ୍ୟୁ କରିକି ୟୁଟ୍ୟୁବରେ ଛାଡ଼ି ପାରିବେ, ପୋଡକାଷ୍ଟ କରିପାରିବେ, ସୋସିଆଲ ମିଡିଆରେ କାମ କରିପାରିବେ। କିନ୍ତୁ ମୋ ମତରେ ଆପଣ ଧୈର୍ଯ୍ୟ ଧରିବେ ଏବଂ ନିଶ୍ଚିତ ଭାବରେ ନିଜକୁ ସେତିକି ମାନେ ଆତ୍ମବିଶ୍ୱାସ ଦେବେ ଯେ ମୁଁ କରିପାରିବି। ଆଉ ଓଭରନାଇଟ୍ ସକ୍ସେସ୍ କୌଣସି ଜିନିଷରେ ହୁଏ ନାହିଁ। ଇଏ ବି କ୍ରୀଡ଼ା ସାମ୍ବାଦିକ କଥା ଏବଂ ମହିଳାମାନଙ୍କ କଥା ବା ସାମ୍ବାଦିକଙ୍କ କଥା, ଟିକେ ତ ନିଶ୍ଚିତ ଭାବରେ ଅସୁବିଧା ରହିବ। କିନ୍ତୁ ଆମକୁ ଆଜି ଆଉ 21st century ଆମେ ଅସୁବିଧା କହିକି ମାନେ ପଛେଇ ଯିବା ଆଉ କରିବାନି। ସେ ଦୃଷ୍ଟିରୁ ଆମେ ନିହାତି ଭାବରେ ନିଜକୁ ଷ୍ଟ୍ରଙ୍ଗ କରିବା। ଆମେ ଆତ୍ମବିଶ୍ୱାସ ଥିଲେ ସବୁକିଛି ସମ୍ଭବ ଏବଂ ମୁଁ କରିପାରିବି ବୋଲି ଯୋଉ ଶବ୍ଦଟି ନିଜ ଭିତରେ ରଖିଲେ, ମୁଁ ଭାବୁଛି ମହିଳା ସାମ୍ବାଦିକ ବି ଆଜି କ୍ରୀଡ଼ା କ୍ଷେତ୍ରରେ ବେଶ ସଫଳତା
ପାଇପାରିବେ। ଆଜ୍ଞା, ଏଇ ଯେମିତି କହିଲେ ଆପଣ, ଯେକୌଣସି କ୍ଷେତ୍ରକୁ ଆମେ ଯାଉନା କାହିଁକି, ଆମେ ଯଦି ଆମେ କରିପାରିବାର ଯେଉଁ ଆତ୍ମବିଶ୍ୱାସ ନିଜ ଭିତରେ ରଖିବା, ଆମେ କରିପାରିବା। ବାକି ଏଇ ଯେଉଁ କ୍ରୀଡ଼ା ସାମ୍ବାଦିକତା ବିଷୟରେ ଯେତେବେଳେ ଆମେ ଆଲୋଚନା କରୁଛୁ, ତାହେଲେ ମୁଁ ଭାବୁଛି ଯେତେବେଳେ କିଏ ଜଣେ ଏଇ କ୍ଷେତ୍ରକୁ ଆସୁଛନ୍ତି, ତାଙ୍କର କ୍ରୀଡ଼ା ନେଇ ନିହାତି ଆଗ୍ରହ ରହିଥିବା ଦରକାର, ଯାହାଫଳରେ ସେମାନେ ଯଦି ଧୈର୍ଯ୍ୟର ସହିତ କାମ କରିବେ, ନିହାତି ଭାବରେ ସଫଳ ହେଇପାରିବେ, ଯେମିତି ଆପଣ ଆମ ସମ୍ମୁଖରେ ଗୋଟେ ଉଦାହରଣ। ତେବେ ଏଇ କ୍ଷେତ୍ରକୁ ଆସିବା ପାଇଁ ଆଗ୍ରହୀ ବ୍ୟକ୍ତି, ବିଶେଷ କରି ଆମର ଯେହେତୁ ନାରୀ ମହଲର କାର୍ଯ୍ୟକ୍ରମ, ଅନେକ ଭଉଣୀ କାର୍ଯ୍ୟକ୍ରମ ଶୁଣୁଛନ୍ତି, ସେମାନଙ୍କ ମନରେ ହୁଏତ କ୍ରୀଡ଼ା ସାମ୍ବାଦିକତା କରିବାକୁ ଆଗ୍ରହ ଥିବ। ସେମାନେ ଯେତେବେଳେ ଏ କ୍ଷେତ୍ରକୁ ଆସିବାକୁ ଚାହୁଁଛନ୍ତି ବା ଆକୁ ନେଇ ବୃତ୍ତି କରିବାକୁ ଚାହୁଁଛନ୍ତି, ସେତେବେଳେ ସେମାନେ ନିଜକୁ କେମିତି ପ୍ରସ୍ତୁତ କରିବେ ବୋଲି ଆପଣ କହିବେ?
ସବୁଠୁ ବଡ଼ କଥା ହେଉଛି ଯେ ଆପଣ ସବୁ ଖେଳ ବିଷୟରେ ପ୍ରଥମ ଜାଣନ୍ତୁ, ପ୍ଲେୟାର ଚିହ୍ନନ୍ତୁ, ଖେଳ ଜାଣନ୍ତୁ, ରୁଲ୍ସ ଆଣ୍ଡ ରେଗୁଲେସନ ଜାଣନ୍ତୁ। କାରଣ ଯେହେତୁ ମଡର୍ଣ୍ଣ ଡେ ହେଇଗଲାଣି, ପ୍ରତିଦିନ ଗେମ୍ସର ରୁଲ୍ସ ଆଣ୍ଡ ରେଗୁଲେସନ ଚେଞ୍ଜ ହେଉଛି, ତାପରେ ଟିକେ ଫୋକସ୍ କରିବାକୁ ପଡ଼ିବ। ଇଣ୍ଡିଆନ ପ୍ଲେୟାର ହଉ, ଇଣ୍ଟରନ୍ୟାସନାଲ ପ୍ଲେୟାର ହଉ, ଓଡ଼ିଶା ପ୍ଲେୟାର ହଉ, ତାଙ୍କ ବିଷୟରେ କିଛି କିଛି ନିହାତି ଭାବରେ ପଢ଼ନ୍ତୁ ଏବଂ ଜାଣନ୍ତୁ, କିଛି କିଛି ଲେଖିବା ଆରମ୍ଭ କରନ୍ତୁ। ଲେଖିବା ଅଭ୍ୟାସ ଯେତେ ପର୍ଯ୍ୟନ୍ତ ଆପଣ ରହିଥିବ, ଆପଣ ନିଶ୍ଚିତ ଭାବରେ ଦେଖିବେ ସବୁ ଜିନିଷରେ ସକ୍ସେସ୍ ହେବେ। ଯେମିତି କହନ୍ତି, କ୍ରୀଡ଼ା ପାଣ୍ଡୁଲିପି ଗୋଟେ ତିଆରି କରନ୍ତୁ। ଆଜିଠୁ ଲେଖନ୍ତୁ ଯେ ଆଜି ଜାତୀୟ ସ୍ତରରେ କଣ ହେଇଛି, ଆନ୍ତର୍ଜାତୀୟ ସ୍ତରରେ କଣ ହେଇଛି, ଓଡ଼ିଆ ଖେଳାଳି କଣ ସଫଳତା ପାଇଛନ୍ତି, ପୁରା ଲେଖନ୍ତୁ। ଲେଖିକି ରଖିଲେ ଆପଣ ଜାଣିପାରିବେ, ଆପଣ ଗୋଟେ ଲାଇବ୍ରେରୀ ଟାଇପର ହେଇଗଲା, ଆପଣ ସହଜରେ ମାନେ ଆପଣ ଜାଣିପାରିବେ। ଆଉ ଗୋଟେ କଥା ହେଲା, ଆପଣ ଯେମିତି କହିଲେ, ଏଇଟା ହଉଛି ଇଣ୍ଟରେଷ୍ଟର କଥା। ଯେହେତୁ ରୁଲ୍ସ ଆଣ୍ଡ ରେଗୁଲେସନ ଟିକେ ଗଡ଼ବଡ଼ କରିଦିଏ ସମସ୍ତଙ୍କୁ ବା ଏତେ ବୁଝିବା ସହଜ ହୁଏନି, ସମସ୍ତେ ଟିକେ ଏଇ ଲାଇନରେ ଯିବା ପାଇଁ କଷ୍ଟ ଭାବନ୍ତି। କିନ୍ତୁ ମୁଁ ଭାବୁଛି ୱାନ୍ସ ଆମେ ଯେମିତି ମ୍ୟାଥମେଟିକ୍ସ ନ ଦେଖିଲେ ଆମକୁ କଷ୍ଟ ଲାଗେ, ଯେତେ ବାରମ୍ବାର ଆମେ ତାକୁ ଅଭ୍ୟାସ କରୁ ସେତେବେଳେ ଆମର ସହଜ ହେଇଯାଏ। ଏଇଟା କିନ୍ତୁ ଅଭ୍ୟାସର କଥା। ଆପଣ ଅଭ୍ୟାସ କରନ୍ତୁ, କେମିତି ସ୍କ୍ରିପ୍ଟ ଲେଖିବେ, କେମିତି ତଥ୍ୟ ସଂଗ୍ରହ କରିବେ, କୋଉଠିକି ଯିବେ, କୋଉ ସାଇଟ୍ରେ ଦେଖିବେ ନା। ଆଜିକାଲି ଲଟ୍ସ ଅଫ୍ ମାନେ ୱେଜ୍ ଅଛି, ଆପଣ କିଭଳି ଭାବରେ କ୍ରୀଡ଼ା କ୍ଷେତ୍ରରେ ନିଜକୁ ପ୍ରତିପାଦନ କରିପାରିବେ, ନିଜର ସଫଳତା ଦେଖେଇ ପାରିବେ। ବିଭିନ୍ନ ପ୍ରକାର ଦିଗ ଅଛି, ଆପଣ ଟିକେ ଫୋକସ୍ ରହିବେ ନିହାତି ଭାବରେ। ଆଉ ଇଣ୍ଟରେଷ୍ଟ ପ୍ରଥମ କଥା ହେଲା, ଆପଣଙ୍କର ଆଗ୍ରହ ନଥିଲେ ଆପଣ କୌଣସି ବି ଜିନିଷ କରିବା ସମ୍ଭବ ହେବ ନାହିଁ।
ଆଗ୍ରହ। ନିଶ୍ଚିତ ଭାବରେ ଖୁସିର କଥା, ଆପଣ ଯେମିତି କହିଲେ ଏଇସବୁ ବିନ୍ଦୁ ପ୍ରତି ହୁଏତ ଆପଣ 100% ଧ୍ୟାନ ଦେଇଛନ୍ତି, ଯତ୍ନ କରିଛନ୍ତି, ସେଥିପାଇଁ ଆପଣ ସଫଳ ହେଇଛନ୍ତି। ତେବେ ୟା ବାଦେ ଆମେ ନାରୀମାନେ ଆମର ଗୋଟିଏ ସଂସାର ଅଛି, ବିବାହ ପରେ ଆମେ ନିଜେ ନିଜ ହାତରେ ଗୋଟେ ଗଢ଼ିଥିବା ସଂସାର ଅଛି, ସ୍ୱାମୀ ପିଲାମାନେ ଅଛନ୍ତି। ଆପଣଙ୍କ ପରିବାରରୁ ଆପଣଙ୍କ କାମ ପାଇଁ କେମିତି କ'ଣ ସହଯୋଗ ମିଳେ?
ପ୍ରଥମ ତ ଯେତେବେଳେ 1996ରେ କାମ ଆରମ୍ଭ କରିଥିଲି, ବାପ ଘରେ ଥିଲି। ଜାଣିଥିବେ, ବାପ ଘରେ ଝିଅମାନଙ୍କର ଟିକେ ଯାହାହେଲେ ବି କେହି ନଥିଲେ ବି କେମିତି କାମ ହେଇଯାଏ, ଆମେ ଏତେ ତା ଦେହରେ ପଶୁନି। କିନ୍ତୁ 2000 ମସିହା ନଭେମ୍ବର 1 ତାରିଖରେ ମୋର ବାହାଘର ହେଲା। ତାଙ୍କ ଘରେ କେହି ଡ୍ରେସ୍ ପିନ୍ଧନ୍ତିନି, ସେମାନେ ଏତେ ବାହାରକୁ ଯିବାକୁ ତାଙ୍କ ଘରେ କେହି ପସନ୍ଦ କରନ୍ତିନି।
କିନ୍ତୁ ମୋ ଶାଶୁ ଆଉ ମୋ ହଜବେଣ୍ଡ ନିହାତି ଭାବରେ ମୋତେ ବହୁତ ପ୍ରେରଣା ଦେଇଥିଲେ। ଆଉ ଆପେ ଆପେ ଘର ଲୋକ ବି ମାନେ ବହୁତ ସାହାଯ୍ୟ କରିଛନ୍ତି। ମୁଁ କାହାକୁ ମାନେ ଏଠି ନିନ୍ଦି ପାରିବିନି, କାରଣ ସେତେବେଳେ ହଜବେଣ୍ଡକୁ ଛାଡ଼ି ଦେଇକି ଯାଏ ତ ଲଞ୍ଚ ଟାଇମରେ ଶାଶୁ ଖାଇବାକୁ ଦିଅନ୍ତି। ତାପରେ ପରେ 2003 ମସିହାରେ ମୋର ଗୋଟେ ପୁଅଟେ ହେଲା। ତ ପୁଅ ହେଲା, ଆହୁରି ଦାୟିତ୍ୱ ବଢ଼ିଗଲା। ତ ନିହାତି ଭାବରେ କ'ଣ କେମିତି କରିବି, ଶାଶୁଙ୍କ ସାଙ୍ଗରେ କଥା ହେଲି, ଶାଶୁ ଇନଲଜ୍ ମାନଙ୍କ ସାଙ୍ଗେ କଥା ହେଲି। କହିଲେ ତୁ ଗୋଟେ ଯାହାହେଲେ ବି ଗୋଟେ ମାନେ ବାହାରକୁ ଯିବୁ 4-5 ଘଣ୍ଟା ତ ଠିକ ଅଛି, କିନ୍ତୁ ମଝିରେ ଥରେ ଆସିକି ତୋତେ ଦେଖିଦେବାକୁ ପଡ଼ିବ, ଆମେ କିନ୍ତୁ କ୍ୟାରି କରିନେବୁ। ମୋତେ ମୋ ବଡ଼ ଯା ଯିଏ ଅଛନ୍ତି ଭାରତୀ ପଟ୍ଟନାୟକ, ତ ସିଏ ବହୁତ ହେଲ୍ପ କରିଛନ୍ତି। ସେ ମୋ ପୁଅକୁ ରଖୁଥିଲେ। ଶାଶୁ ବି ବହୁତ ହେଲ୍ପ କରିଛନ୍ତି। ବହୁତ ବୁଢ଼ୀ, କିନ୍ତୁ ସେ କାଖେଇକି ତାକୁ ବୁଲନ୍ତି। ମୋର ଆଖିରେ ଆଜି ବି ଲୁହ ପଳେଇ ଆସୁଛି। ସେ ବହୁତ ତା ପାଇଁ କରିଛନ୍ତି। ସମସ୍ତେ କୁହନ୍ତି କୋଉ ପିଲା ପାଇଁ ସେ କରିନାହାନ୍ତି, ତୋ ଶାଶୁ କିନ୍ତୁ ବହୁତ ତୋ ପୁଅ ପାଇଁ କରିଛନ୍ତି। ସତରେ ଆଜି ବି ସେ ନାହାନ୍ତି, କିନ୍ତୁ ସେ ବହୁତ ମୋ ପୁଅ ପାଇଁ କରିଛନ୍ତି। ଆଉ ମୋ ବାପ ଘର ବି, ମୋ ବଡ଼ ଭାଉଜ ବି ବହୁତ, କେବେ କେବେ ମୋତେ ଅସୁବିଧା ହେଲେ ମୁଁ ତାଙ୍କ ପାଖରେ ଛାଡ଼ିକି ଯାଏ। କରେ ମୁଁ କେବେ ମାନେ ଏମିତି ଫିଲ୍ଡରୁ ଦୌଡ଼ିକି ପଳେଇ ଆସିବା, ଆଜି ଅସୁବିଧା ହେଇଗଲା, ଟଚଉଡ୍ କେବେ ବି ଏମିତି ହେଇନାହିଁ। ସେମାନେ ସବୁ ସମ୍ଭାଳିଛନ୍ତି। ଯଦି କେବେ କେବେ ଏମିତି ହେଇଛି, ତାହେଲେ ମୁଁ ଆସିକି ଡାକ୍ତରଖାନା ନେଇକି ଯାଏ, ପିଲାର କିଛି ଅସୁବିଧା ହେଲା କି ଘରେ କୋଉ ଅସୁବିଧା ହେଲା।
ବାସ୍ତବିକ ଯଦି ପାରିବାରିକ ସହଯୋଗ ଟିକେ ରହିବ ଜଣେ ନାରୀ ପାଇଁ, ତା ପାଇଁ ତ ଟିକେ ଅଧିକ କାମ। ଯଦି ସେ ବାହାରକୁ ଯାଉଛି, ପରିବାର ବି ସମ୍ଭାଳିବ ଆଉ କର୍ମକ୍ଷେତ୍ରର ଯୋଉ ତାକୁ ଦାୟିତ୍ୱ ଦିଆଯାଇଛି ତାକୁ ମଧ୍ୟ ତୁଲେଇବ, ସେତେବେଳେ ଯଦି ଟିକେ ପାରିବାରିକ ସହଯୋଗ ମିଳିଯିବ, ତା ପାଇଁ ସବୁ ଟିକେ ସହଜ ହେଇଯାଏ। ଆମେ ମଧ୍ୟ ଏଇ ନାରୀମହଲ କାର୍ଯ୍ୟକ୍ରମରେ ଅନେକ ଭଉଣୀଙ୍କ ସହିତ ଆଲୋଚନା କରିକିରି ଏଇ କଥାର ସତ୍ୟତା ଟିକକ ଜାଣିଛୁ। ଆଜି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପୁଣି ଥରେ କହିବୁ, ଯଦି ଝିଅଟିଏ ବାହାରକୁ ଆସିବାକୁ ଚାହୁଁଛି, କିଛି କରିବାକୁ ଚାହୁଁଛି, ତାହେଲେ ତାକୁ ଟିକେ ପାରିବାରିକ ସହଯୋଗ ମିଳିଲେ ସବୁ ସହଜ ହେଇପାରିବ। ସେ ନିଜେ ଭଲରେ ରହିବ, ତା ପରିବାର ମଧ୍ୟ ଭଲରେ ରହିବ। ଆଜ୍ଞା, ଆପଣ ତ କ୍ରୀଡ଼ା ସାମ୍ବାଦିକତା କରିଆସୁଛନ୍ତି, ଏଥିପାଇଁ ଆପଣଙ୍କୁ ତ ଯେମିତି କହିଲେ ବହୁତ ଗୁଡ଼େ ଭଲ ପାଇବା ମିଳିଛି ବା ଆଦର ମିଳିଛି, ଆପଣ ଅନେକ ସମ୍ମାନ ବା ପୁରସ୍କାର ବି ପାଇଥିବେ।
ନିହାତି ଭାବରେ ସବୁଠୁ ବଡ଼ କଥା ହେଲା ଯେ ଗୋଟେ ଆପଣଙ୍କୁ ଗୋଟେ ମାନେ କ'ଣ ଚାର୍ଜ କରିବା ଆବଶ୍ୟକତା ପଡ଼ିବ। କେତେବେଳେ ବି ହାଲିଆ ହେଇଗଲେ ତ ଅନେକ ସମୟରେ ବହୁତ କାମ କଲା ପରେ ଟିକେ କେହି ମାନେ ଆଶ୍ୱାସନା ଦଉନାହାନ୍ତି ଯେ ବଢ଼ିଆ କାମ କରୁଛ, କ'ଣ କରୁଛ। ତ ବହୁତ ଗୁଡ଼େ ଆୱାର୍ଡ ମିଳିଛି, ଛୋଟ ବଡ଼ ବହୁତ ଆୱାର୍ଡ ମିଳିଛି। କିନ୍ତୁ ରାଜ୍ୟ ସରକାରଙ୍କର କ୍ରୀଡ଼ା ବିଭାଗ ପକ୍ଷରୁ ମୋତେ କ୍ରୀଡ଼ା ସାମ୍ବାଦିକ ହିସାବରେ 2004 ମସିହାରେ ବେଷ୍ଟ ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ଭାବରେ ଆୱାର୍ଡ ମିଳିଥିଲା। ତାପରେ ଅନେକ ଛୋଟ ବଡ଼ ଆୱାର୍ଡ ପାଇଛି। କିନ୍ତୁ ନିହାତି ଭାବରେ ରାଜ୍ୟ ସରକାରଙ୍କର ଯୋଉ ପ୍ରୋତ୍ସାହନ ଆଗକୁ ଯିବା ପାଇଁ ମାନେ ମୋତେ ପ୍ରେରଣା ଦେଇଥିଲା। 96 ମସିହାରେ କାମ ଆରମ୍ଭ, 2004 ମସିହାରେ କ୍ରୀଡ଼ା ସାମ୍ବାଦିକ ଭାବରେ ପୁରସ୍କାର ପାଇବା ନିହାତି ଭାବରେ ମୋ ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା ଥିଲା।
ଆଜ୍ଞା, ଆପଣଙ୍କ ଜୀବନର ତ ଅନୁଭୂତି ଅନେକ, ଆପଣ ଅନେକ କଥା ଆମ ସହିତ ବାଣ୍ଟିଲେ। ତେବେ ଏଇଠି ଆଉ ଗୋଟେ କଥା ପଚାରିବୁ, ଯଦି ଆଜି ଆପଣ ଯୋଉଠି ଆସି ପହଞ୍ଚିଛନ୍ତି ସେଇଠି ଛିଡ଼ା ହେଇକିରି ପଛକୁ ଚାହିଁବେ, ତାହେଲେ ଯାହା ପାଇଛନ୍ତି, ଯାହା ହରେଇଛନ୍ତି, ତାର ଭାଗମାପ କେମିତି?
ସବୁଠୁ ବଡ଼ କଥା ହେଲା ମୋତେ ଲାଗୁଛି ମୁଁ ବର୍ତ୍ତମାନ ଏଭରେଷ୍ଟ ଉପରେ ଚଢ଼ି ଯାଇଛି। ତଳକୁ ଅନେଇଲେ ବହୁତ ବାଟ ଅଛି। ମୁଁ ଆପଣଙ୍କୁ କହିଲି ମୁଁ କେବେ ପଛକୁ ଅନେଇକି ଚାହିଁନି, କିନ୍ତୁ ବେଳେବେଳେ ଆପଣ ଯେମିତି ମଣିଷ ଆମେ ଭାବୁ ତ ବହୁତ କଥା, ବେଳେବେଳେ କଷ୍ଟ ହୁଏ ଅନେକ କଥା। ଯେମିତି ଯେହେତୁ ଟିକେ ଅର୍ଥୋଡକ୍ସ ଥିଲେ ମୋତେ ସାହସ କରେନି ଘରେ କୌଣସି କଥାଟା କହିବା ପାଇଁ। ମୁଁ ଆଜି ରେଡ଼ିଓ ସାମ୍ନାରେ କହୁଛି ଯେ ମୁଁ ଆହୁରି ଉପରକୁ ଯାଇପାରିଥାନ୍ତି, କିନ୍ତୁ ମୁଁ ଟିକେ ସବୁ ଜିନିଷ ଜଗିଲି। ମୋ ବାପଘର, ଶାଶୁଘର, ମୋ ହଜବେଣ୍ଡ କଥା, ମୋ ଛୁଆ କଥା। ମୁଁ ଟିକେ ସେତେବେଳେ ବାହାରେ ରିପୋର୍ଟିଂ କରିବା ସୁଯୋଗ ମିଳିଲେ ମଧ୍ୟ ଓଡ଼ିଶା ବାହାରେ ମୁଁ ଯାଇପାରିଲିନି। କିନ୍ତୁ ଏବେ ମୋତେ ବହୁତ ଥର ସୁଯୋଗ ମିଳିଛି, ବାହାଘର ପରେ, ପିଲା ବଡ଼ ହେଲା ପରେ ବହୁତ ଥର ସୁଯୋଗ ମିଳିଛି, ଆଉ ମୁଁ ଗଲି ମଧ୍ୟ। ମୋ ହଜବେଣ୍ଡ ମଧ୍ୟ ବହୁତ ଖୁସିରେ ଚାଲିଲେ। ମୋ ପୁଅ ମୋତେ ନିଜେ ଷ୍ଟେସନ ହଉ ଏୟାରପୋର୍ଟରେ ଛାଡ଼ିବାକୁ ଯାଇଛି ଯେ ମାମା ତୁ ଯା। ତ ସେଇ ଗୋଟିଏ କଥା, ଆଉ ମୁଁ ସେମିତି କିଛି ହରେଇଛି ବୋଲି ମୋର ମୋତେ କାହିଁକି ମନେ, ମୁଁ ବହୁତ କିଛି ପାଇଛି। ହରେଇଛି କହିଲେ ଆଗରେ କିଛି ନାହିଁ, କୋଉ ଗୋଟେ ଦିଟା କଥାରେ ଯଦି ମୁଁ ଯେମିତି କହିଲି ଯେ ଆଉ ଟିକେ ବି ଉପରକୁ ମୁଁ ମାନେ ସିନିୟର ହିସାବରେ ବାହାରେ ରିପୋର୍ଟିଂ କରିପାରିଥାନ୍ତି, ସେ ଗୋଟିଏ କଥା ଯଦି ମୁଁ ଭାବୁନି ସେଇଟା ଗୋଟେ ମୋ ପାଇଁ ଗୋଟେ ବଡ଼। କିନ୍ତୁ ମୁଁ ବହୁତ କିଛି ପାଇଛି, ମୁଁ କିଛି ବି ହରେଇନି, ସବୁ ପାଇଛି। ମତେ ସମସ୍ତେ ବହୁତ ଭଲ ପାଇଛନ୍ତି। ଆଜିକା ଡେଟ୍ରେ ଯେତେବେଳେ ମୁଁ ବାହାରେ, ଆଜ୍ଞା ନମସ୍କାର, ମୁଁ ଇଏ କିଏ ନା ମୁଁ ଆପଣଙ୍କୁ ଚିହ୍ନିଛି ଆଜ୍ଞା, ଆପଣ କେତେ ପୁରୁଣା, 27-28 ବର୍ଷର, ଆମକୁ ଆପଣ ସେଇ ଗୋଟିଏ କଥା ଥିଲେ କହିଦିଅନ୍ତି, ମୋର ଛାତି ଭିତରେ କେମିତି, ମୁଁ କହିବି ଭାଇ ମତେ ସେମାନେ ଚିହ୍ନିଛନ୍ତି। ମୁଁ ଆଉ ଗୋଟେ କଥା, ଯେତେବେଳେ ଏବେ ରିସେଣ୍ଟ ହେଇଛି, ଡେପୁଟି CM ଯିଏ ଅଛନ୍ତି ପ୍ରଭାତୀ ପରିଡ଼ା, ସେ ଇଣ୍ଟରଭ୍ୟୁ ଦଉଥିଲେ, ମୁଁ ତାଙ୍କ ସାମ୍ନାରେ ବି ମୋ ବୁମ୍ ଧରିକି ଠିଆ ହେଇଥିଲି। ଆରେ ସମୀକ୍ଷା, ତମେ ଅଛ ଆହୁରି, ମାନିବାକୁ ପଡ଼ିବ ତମର ଷ୍ଟାମିନାକୁ। ତ ଏତେ ଖୁସି ଲାଗିଲା, ସେମିତି ଅଛ, ଯେମିତି ଥିଲ ସେମିତି ଅଛ। ମ୍ୟାଡାମ କରୁଛି ଆଉ କର କର, ଯେଦିନ ଇଚ୍ଛା ହଉଛି କର। ତ ସେଇ ଯୋଉ ଛୋଟିଆ ଛୋଟିଆ କଥା, ବାହାର ଲୋକଙ୍କର ଗୋଟେ ଛୋଟିଆ ଗ୍ରାସରୁଟ୍ ଲେବୁଲର ଯେତେବେଳେ ଲୋକଟେ ମ୍ୟାଡାମ ଆପଣ ଅଛନ୍ତି, ସେଇ କଥାଟା ଶୁଣିଦିଏ, ମୁଁ ମୋ ପେଟରେ ପେଟେ ମାନେ ଖୁସି ଭରି ହେଇଯାଏ। ତେଣୁ ମୁଁ କେବେ ବି ଭାବେନି କିଛି ହରେଇଛି, ବହୁତ କିଛି ପାଇଛି। ଯାହା ହରେଇଛି ତା ମାନେ କହିବା
ନଗଣ୍ୟ କହିପାରିବା। ବହୁତ ବଢିଆ କଥା ଆପଣଙ୍କ ସାଙ୍ଗରେ ଆଜି ଆଲୋଚନା କରିକିରି ଆମକୁ ମଧ୍ୟ ବହୁତ ଭଲ ଲାଗିଲା। ଆପଣଙ୍କର କଥା ଆମକୁ ବହୁତ ପ୍ରେରଣା ଦେଲା, ବହୁତ କଥା ଆପଣଙ୍କଠୁ ଶିଖିଲୁ, ଭଲ ଲାଗିଲା। ଏ ଯୋଉ ପରସିଭିୟରାନ୍ସ କଥା ଆମେ କହୁଥିଲୁ, ଗୋଟେ ନିରନ୍ତରତା ଯଦି ନିଜ କାମରେ ଜଣେ ରଖିବ, ସେ ନିହାତି ସଫଳ ହବ। ଆଉ ଆପଣ ଆଜି ଯେମିତି ଖୋଲା ମନରେ କହିଲେ ଯେ ମୁଁ କିଛି ହରେଇନି, ଯାହା ଯଦି ହରେଇଛି ତାହେଲେ ସେଇଟା ନଗଣ୍ୟ, ମୁଁ ପାଇଛି ବହୁତ। ଏଇଟା ଗୋଟେ କମ୍ ବଡ଼ ଷ୍ଟେଟମେଣ୍ଟ ନୁହେଁ, କମ୍ ବଡ଼ କଥା ନୁହେଁ ଜଣେ ମୁକ୍ତ ଭାବରେ କହିପାରିବାର। ଈଶ୍ୱର କରନ୍ତୁ ଆପଣ ଆଗକୁ ବି ଏମିତି ଖୋଲା ମନରେ, ଭଲ ମନରେ ଆପଣ ଆହୁରି ଆଗକୁ ଯାଆନ୍ତୁ, ଆହୁରି ସଫଳତା ପାଆନ୍ତୁ। ଆଜି ଆପଣ ଆମ ଷ୍ଟୁଡ଼ିଓକୁ ଆସିଲେ, ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କଲେ, ସେଥିପାଇଁ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ନମସ୍କାର।
ନମସ୍କାର।
ଶୁଣୁଥିଲେ ଆମର ଆଜିର ଅତିଥି କ୍ରୀଡା ସାମ୍ବାଦିକା ସମୀକ୍ଷା ପଟ୍ଟନାୟକଙ୍କ ସହିତ ଆମର ଏହି ସାକ୍ଷାତକାର। ଭଉଣୀ, ବାସ୍ତବିକ ଯଦି ଆପଣଙ୍କ ପାଖରେ ଲକ୍ଷ୍ୟଟିଏ ଅଛି, ସେଠି ପହଞ୍ଚିବାର ଉପଯୁକ୍ତ ବାଟଟିଏ ମିଳିଛି, ବାଟ ଚାଲିବାକୁ ଆତ୍ମବିଶ୍ୱାସ, ଆଗ୍ରହ ରହିଛି, ତାହେଲେ ସଫଳତାର ଆଲୋକରେ ଆଲୋକିତ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ କେହି ଆପଣଙ୍କୁ ଅଟକେଇ ପାରିବେ ନାହିଁ। ତେଣୁ ଆମର କହିବାର କଥା ହେଲା, ଏକନିଷ୍ଠ ହୁଅନ୍ତୁ, ଉଦ୍ୟମ କରିଚାଲନ୍ତୁ, ଆତ୍ମନିର୍ଭର ହେବାକୁ ଜୀବନର ଧ୍ୟେୟ ବୋଲି ଭାବି ରଖିଥାନ୍ତୁ, ଆପଣ ନିଶ୍ଚୟ ସଫଳ ହେବେ। ଆଜିର କାର୍ଯ୍ୟକ୍ରମ ଭଉଣୀ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ଚିଠି ଖଣ୍ଡେ ଲେଖି ମତାମତ ନିହାତି ଜଣାଇବେ ବୋଲି ଅନୁରୋଧ କରୁଛୁ। ଆମର ଠିକଣା ତ ଆପଣମାନଙ୍କୁ ଜଣା, ତଥାପି ଆଉଥରେ କହି ରଖୁଛୁ, ନାରୀ ମହଲ କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍ 753001। ତାହେଲେ ଆଜିର କାର୍ଯ୍ୟକ୍ରମରୁ ଭଉଣୀ ମୁଁ ଆପଣଙ୍କର ଉପସ୍ଥାପିକା ସ୍ୱାଗତିକା ଏଇଠୁ ବିଦାୟ ନେଇ ରହୁଛି। ନମସ୍କାର।